ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଏଇ ବାଜିଲାଣି, ବଇଁଶୀ ବାଜିଲାଣି ମାନେ ସେ ଆଇଲେଣି। ହେଇ ଦେଖ, ପ୍ରେମମୟୀ ରାଧିକାଙ୍କ ପ୍ରେମ ଜୁଆରରେ ଫୁଲ ବୁଡ଼ ପକେଇବାକୁ କାଳିଆ ନାଗର କେମିତି ବଇଁଶୀ ଫୁଙ୍କି ଫୁଙ୍କି ତ୍ରିଭଙ୍ଗୀ ଛାଣିରେ ଆଉଛନ୍ତି। ତୁ ଯା ଯା, ଶାଢ଼ୀଟା ପାଲଟି ପକେଇ। ସାରେ ଆସନ୍ତୁ, ଭିତରକୁ ଆସନ୍ତୁ, ସବୁ ରେଡି, ଆସନ୍ତୁ। ସାରେ, ପ୍ରେମମୟୀ ରାଧିକେ ଫୁଲ ରେଡି, ଆପଣ କୃଷ୍ଣ ସାଜି ଫୁଲ ମାଟି ଯା।
କୃଷ୍ଣ?
ହଁ,
ନା ନା, ମୁଁ କୃଷ୍ଣ ନୁହଁ, ମୁଁ ଭୈରବ ବଂଶୀବାଲା। ମୋ ବାପା ଗୁଜୁରାଟୀ, ମା ଓଡ଼ିଆ।
ଫୁଲ ହାଇବ୍ରିଡ ପ୍ରଡକ୍ଟ ଭାରି ବଢିଆ।
ବେତାଳ।
ମୋ ନାଁଟା ସିନା ବେତାଳ, କିନ୍ତୁ ମୁଁ ଠିକ ଜାଗାରେ ଠିକ ସମୟରେ ଫୁଲ ତାଳ ପକେଇଦେବି ନା।
ହଁ, ଇଏ ବେତାଳ।
ବୁଝିଲି, ଆପଣ ହେଲେ ସରଗମ କ୍ୟାସେଟ କମ୍ପାନୀର ମାଲିକ, ନିଜର ବି ପ୍ରଡକ୍ସନ ହାଉସ ଅଛି।
ବାସ୍ ବାସ୍।
ଆପଣଙ୍କ ସିନେମାରେ ହିରୋଇନ ହବା ପାଇଁ, ଆପଣଙ୍କ କ୍ୟାସେଟର ଗୀତ ଗାଇବା ପାଇଁ ରାଧା ମାନଙ୍କର କେମିତି ଲାଇନ ଲାଗେ ସେଟା କଣ ମୁଁ ଦେଖିନି?
ହଁ ହଁ
ଆଉ ସେଇ ରାଧା ମାନଙ୍କ ମେଳି ଭିତରେ ଆପଣ ଯେତେବେଳେ ବଇଁଶୀ ଧରି ବସି ଯାଆନ୍ତି, ଫୁଲ କୃଷ୍ଣ, ଆପଣଙ୍କ ଯୁଗଳ ମୂର୍ତ୍ତି ଦେଖି ଦେଖି ଇଏ ପାପ ଆଖି ଦିଟା ଫାଡ଼ି ହେଇଗଲା।
ହଁ। ଓ ହୋ ବେତାଳ, ଇଏ ତମେ ଏଠୁ ଯିବ ନା ଏମିତି ଗପୁଥିବ?
ଆପଣ ତ ଫୁଙ୍କିବେ, ମୁଁ କଣ କରିବି? ହେଲେ ସାରେ ଯାହା କରିବେ ଜଲ୍ଦି ଜଲ୍ଦି, ସେପଟେ ଚନ୍ଦ୍ରସେନା ଆଜ୍ଞା
ହେ ଶୁଣ ଶୁଣ ଶୁଣ, ତମେ ଯାଅ ସେପଟ କାମ କର, ମୁଁ ଏପଟ କଥା ବୁଝୁଛି।
ଫୁଲ ତାଳରେ ମାରି ଯା।
ଯାଅ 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 ଯାଅ। ତାଳ, ମୁଁ ଭୈରବ ବଂଶୀବାଲା। ମୋର ଗୋଟାଏ ତାଳ କି ଗୋଟାଏ ସ୍ୱର ନୁହଁ, ସପ୍ତ ସ୍ୱରରେ ମୋ ବଇଁଶୀ ବାଜିବ ସାଦା ପାମା କାରେସା।
କିନ୍ତୁ ସାର୍, ଆପଣଙ୍କର ଏବେ ତ ଏଠିକି ଆସିବାର ନଥିଲା।
ଏଇ ତ ଆଉ ତମେ ଖାଲି କନ କନ ଆଉ ଏକା କଥା। ତମେ ଯାଇଥାନ୍ତ ମୋ ଚେମ୍ବରକୁ, ମୁଁ ଆସିଗଲି ତମ ପାଖକୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମ ଭଳି ଗୋଟେ ସୁପର ବ୍ୟୁଟି କୁଇନ୍ ସପନି ଭଳି ଗୋଟେ ଡ୍ରାଇଭରକୁ ବାହାଲା କେମିତି? ସେ ପୁଣି ଭଲ ପାଏ।
ପ୍ରେମ ଅନ୍ଧ ସାର୍,
ଓ ଆଚ୍ଛା,
ହେଲେ ବିବାହ ମଣିଷର ଆଖି ଖୋଲିଦିଏ।
ହଁ।
ସେ ସପନି ଡ୍ରାଇଭରକୁ ବାହା ହେଇ ମୁଁ ଯେ କି ଭୁଲ କରିଛି ସେଇଟା ମୁଁ ଏବେ ହାଡ଼େ ହାଡ଼େ ଅନୁଭବ କରିପାରୁଛି।
ଓ ରିଲାକ୍ସ ପୁନମ, ରିଲାକ୍ସ। ମୋ ପୂର୍ବତନ ଡ୍ରାଇଭର ସପନି ସିନା ତମ ରୂପର ମହତ୍ଵ ବୁଝିଲାନି, କିନ୍ତୁ ମୁଁ କଣ ବୁଝିନି? ଆରେ ତମ ରୂପ ଆଗରେ ପରା ଆମ ହିରୋଇନ ମାନଙ୍କ ରୂପ ଫିକା ପଡିଯିବ।
ଚାଲନ୍ତୁ ସାର୍, ଭିତରକୁ ଚାଲନ୍ତୁ।
ଏଇ ତ ଆଉ ତମେ ଖାଲି କନ କନ। ଇଏ ଭିତରେ କଣ ଛେନାପୋଡ଼ ରଖିଛ ନା କଣ? ଚାକୁ ଚାକୁ କରି ଖାଇବି। ରୁହ ରୁହ, ଏତେ ତରତର କଣ ପାଇଁ?
ତମ ଦେହର ତାଳୁରୁ ତଳିପା ଯାଏଁ ରୂପର ବନ୍ୟା। ତମ ଦେହଟା ତ ଦେହ ନୁହଁ, ସତେ ଯେମିତି ଏଲୋରା ଅଜନ୍ତା ଗୁମ୍ଫାର ପଥର ଦେହରେ ଖଜେଇ ହେଇଥିବା ଗୋଟେ ନର୍ତ୍ତକୀ। ତମ ଦେହର ପ୍ରତିଟି ଅଙ୍ଗରେ ମୁଁ ରାଗିଣୀ ତୋଳିବି। ଆରୋହରେ ସାରେଗାମା ପାଧାନିସା, ଆଉ ଅବରୋହରେ ସାନି ଧାପା ମାକାରେସା।
ନାଇଁ ନାଇଁ, କଣ ପୁନମ, କବାଟ ନ କରି ଘର ଭିତରକୁ ଆସିବାର ସାମାନ୍ୟ ଭଦ୍ରାମି କଣ ତମେ ଶିଖିନ? ସିଧା ସିଧା କଣ ଘର ଭିତରକୁ ଚାଲି ଆସିଛ?
ବା ପୁନମ ବା, ନିଜ ଘରକୁ ଆସିବାକୁ ହେଲେ କବାଟ ବାଡ଼େଇବାକୁ ହୁଏ, ଏ କଥା ମୁଁ ଜାଣିନଥିଲି। ହଉ ଠିକ ଅଛି, ଯଦି ପଶି ଆସି ମୁଁ ଭୁଲ କରିଛି ତାହେଲେ ହାତ ଯୋଡ଼ି ତମକୁ କ୍ଷମା ମାଗି ନେଉଛି।
କଣ କରିଦେଲୁ ରେ ଚଣ୍ଡାଳ? ରାସ ମଣ୍ଡପ ଭିତରେ ଫୁଲ ଘୁଷୁରି ପୁରେଇ ଦେଲୁ। ତତେ ମୁଁ ଗୋଡ଼େ ଗୋଡ଼େ ଜଗିଛି, ତୋ ପାଖରୁ ଦିଟା ପେପର କିଣି ତୋରି ଆଗରେ ପଢୁ ପଢୁ କେତେବେଳେ ଚଟିକା ଆସିକି ପଟିକି ପଶିଗଲୁ।
ଓ ହଁ ବେତାଳ, ଇଏ ତମେ ତ ଖାଲି କନ କନ। ଆଉ ଶୁଣ, ଏଟା ସପନୀର ଘର, ସେ ତା ଘରକୁ ଆସିଲା, ତମେ ଏ କଥାରେ କାହିଁ ବିରକ୍ତ ହଉଛ?
ଇଏ ଶଳା ନା ହଉ।
କାହିଁ ମୁଁ ତ ବିରକ୍ତ ହଉନି।
ମୁଁ କିନ୍ତୁ ବିରକ୍ତ ହଉଛି।
ହଁ ହଁ ସପନୀ, ତୁ କାହିଁ ତୋ ସ୍ତ୍ରୀ ଉପରେ ରାଗୁଛୁ କହିଲୁ?
ଦେଖନ୍ତୁ ବାବୁ,
କଣ ଦେଖିବି?
ଦିନେ ମୁଁ ଆପଣଙ୍କର ଡ୍ରାଇଭର ଥିଲି, ସେତେବେଳେ ଆପଣ ମୋ ମୁନିବ ଥିଲେ।
ହଁ ହଁ,
ହେଲେ ଆକ୍ସିଡେଣ୍ଟରେ ଗୋଡ଼ଟା ଅଚଳ ହେଇଗଲା ପରେ ଏବେ ମୁଁ ପେପର ବିକୁଛି, ଏବେ ଆପଣ ମୋ ମୁନିବ ନୁହନ୍ତି। ତେଣୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣ ମୁଣ୍ଡ ପୁରେଇବାଟା ମୋତେ ଆଦୌ ପସନ୍ଦ ଲାଗୁନି।
ଏଇ ସପନି, ତତେ ଧରମ ଛାଡ଼ିଲାଣି କିରେ? ସାରଙ୍କ ଆଗରେ କଣ ଫୁଲ ଦମରେ କଥାବାର୍ତ୍ତା କରୁଛୁ? ଯେ ସାରଙ୍କ ପାଦ ତୋ ଘରେ ପଇଲା, ସାରଙ୍କ ହସ୍ତସ୍ପର୍ଶ ତୋ ସ୍ତ୍ରୀର ଦେହରେ ଲାଗିଲା ମାନେ ତୋ ଅଧମ ହକର ଜୀବନ ଧନ୍ୟ ହେଇଗଲା। ତୁ ତ ଏଥିରେ ଖୁସି ହବା କଥା, ତା ନ ହେଇ
ବେତାଳ ବାବୁ, ଦୟାକରି ଆପଣ ଏଠୁ ଯାଆନ୍ତୁ।
ମୁଁ ଏକା ଯିବି ନା ସାର୍ ବି ଯିବେ?
ତାକୁ କଣ ପଚାରୁଛ? ଆରେ ପାଖ ଗ୍ୟାରେଜକୁ ଗାଡ଼ି ସଜାଡ଼ିବା ପାଇଁ ଆସିଥିଲି, ଆଉ ଟିକେ କନ କନ କରିବାକୁ ଚାଲି ଆସିଲି। ଆଉ ତା ଛଡ଼ା ସପନୀ ତ ମୋର ପୁରୁଣା ଡ୍ରାଇଭର ନା, ସେ ଆଜି ଗୋଡ଼ଟା ହରେଇ ଗାଡ଼ି ଚଲେଇ ପାରୁନି ବୋଲି ମୁଁ କଣ ପୁରୁଣା ସମ୍ପର୍କ ଭୁଲିଯିବି?
ଆଉ ଇଏ କଣ ଗୋଟେ କଥା?
ବାସ୍, ଏଥର ଆସ ବେତାଳ।
ସାରେ ଆପଣ ଫୁଙ୍କନ୍ତୁ, ମୁଁ ଫୁଲ ତାଳରେ।
ଓ ଏଇ ତ, ଆଉ ତମେ ଖାଲି କନ କନ।
ପୁନମ, ମୁଁ ପଚାରୁଛି ଏସବୁ କଣ ଚାଲିଛି?
ମୁଁ ବି ଠିକ ସେଇ ପ୍ରଶ୍ନ ତମକୁ ପଚାରୁଛି, ଏସବୁ କଣ ଚାଲିଛି? ଯୋଉ ଭୈରବ ସାର୍ ତମକୁ ଦୟାକରି ଚାକିରି ଦେଇଛନ୍ତି, ଯାହାଙ୍କ ଦରମା ଟଙ୍କାରେ ଆମ ଘର ଚଳୁଛି, ଯିଏ ଆମର ଅନ୍ନଦାତା, ତାଙ୍କୁ ଏମିତି ଅପମାନ ଦେଇ କଥାବାର୍ତ୍ତା କରିବାକୁ ତମର ସାହସ ହେଲା କେମିତି?
ପୁନମ, ଆରେ ମୁଁ ମେହନତ କରୁଥିଲି, ସେ ମୋତେ ଦରମା ଦଉଥିଲେ, ମୋତେ ଦୟା ତ କରୁନଥିଲେ। ତା ଛଡ଼ା ଚାକିରି ଖଣ୍ଡେ ଦେଇଥିଲେ ବୋଲି ମୁଁ ଏବେ ବି ତାଙ୍କ ପାଖରେ କୃତଜ୍ଞ। ହେଲେ ସେ କୃତଜ୍ଞଟା ଏତେ ବଢ଼ିଯାଇନି ଯେ ମୋତେ ମୋ ସ୍ତ୍ରୀକୁ ତାକୁ ସମର୍ପିତ ହେବାକୁ ପଡ଼ିବ।
ଏଇ, କଣ ତମେ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି ସେଇଟା କ'ଣ ତମକୁ ଖୋଲିକି ବୁଝେଇବାକୁ ପଡ଼ିବ? ଦେଖ ପୁନମ, ଦିନେ ମୁଁ ତମ ଭାଇଙ୍କ ଗାଡ଼ି ଚଲାଉଥିଲି, ସେତେବେଳେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ତମ ଭାଇଙ୍କ ଅନିଚ୍ଛା ସତ୍ତ୍ୱେ ବି ତମେ ମୋ ହାତ ଧରି ଘରୁ ଗୋଡ଼ କାଢ଼ି ଚାଲି ଆସିଲ। ହେଲେ ଆଜି ଆକ୍ସିଡେଣ୍ଟ ଗୋଟାଏ ଗୋଡ଼ ଅଚଳ ହେଇଗଲା ପରେ ମୁଁ ଗୋଟାଏ ପେପର ବିକୁଥିବା ହକର ହେଇଗଲି ବୋଲି ତମେ ସେ ପୁରୁଣା ଭଲ ପାଇବା ସବୁ ଭୁଲି ଯାଇ ଛି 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 ଛି।
ତମକୁ ଭଲ ପାଇବାଟା ମୋର ଗୋଟେ ଥିଲା ଭୁଲ। ତମକୁ ବିଶ୍ୱାସ କରି ତମ ହାତ ଧରି ମୋ ଭାଇଙ୍କ ଘର ଛାଡ଼ି ଚାଲି ଆସିବାଟା ଥିଲା ତାଠୁ ବି ଆହୁରି ବହୁତ ବଡ଼ ଭୁଲ। ବାହାଘର 3 ବର୍ଷ ହେଇଗଲାଣି, କଣ ଦେଇଛ ତମେ ମତେ? ଆଜିକି 3 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୋ ମା ହେଇପାରିଲିନି। ପିଲାଟେ ହେଲେ କାଳେ ତାର ଖର୍ଚ୍ଚ ବହନ କରିବାର କ୍ଷମତା ତମ ଭଳି ଗୋଟେ ହକର ନାହିଁ। କଣ ଦେଇଛ ଆଜି ତମେ ତା? ଭଲ ଖଣ୍ଡେ ପିନ୍ଧିବାକୁ ଦେଇଛ, ଭଲ ଖଣ୍ଡେ ପେଟକୁ ଖାଇବାକୁ ଦେଇଛ, କଣ ଦେଇଛ ତମେ ମତେ?
ତାମାନେ ତମେ ଭଲରେ ମୁଠାଏ ଖାଇବାକୁ, ଭଲରେ ଖଣ୍ଡେ ପିନ୍ଧିବାକୁ ସେ ଭୈରବ ବଂଶୀବାଲା ପାଖରେ ନିଜ ଦେହଟାକୁ ମୁଲେଇ ଦେଇଛ।
କଣ କହିଲ?
ତମେ କୂଳବଧୂରୁ ବାରବଧୂ ପାଲଟି ଯାଇଛ। ନିଜ ମଥାରେ ପିନ୍ଧିଥିବା ନାଲି ସିନ୍ଦୁରରେ କଳଙ୍କ ଲଗେଇ କଳା ସିନ୍ଦୁର ପିନ୍ଧିଥିବା ତମେ ଗୋଟେ କଳଙ୍କିନୀ ନାୟିକା ପାଲଟି ଯାଇଛ। ତମେ ସ୍ତ୍ରୀରୁ ବେଶ୍ୟା ପାଲଟି ଯାଇଛ।
ମୁହଁ ସମ୍ଭାଳି କଥା।